ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବୋମିଖାଲ ଓଭରବ୍ରିଜ ଦୁର୍ଘଟଣାରେ ଇନଫ୍ରା ମାଲିକ ଗିରଫ। ଘଟଣାସ୍ଥଳରୁ 6ଟି ନମୁନା ସଂଗ୍ରହ କଲା ସାଇଣ୍ଟିଫିକ୍ ଟିମ୍। ସେପଟେ 5 ଲକ୍ଷର ଅନୁକମ୍ପା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ବଡ଼ବଜାର ଶ୍ରୀରାମନଗରରେ ଅଭାବନୀୟ ଘଟଣା। 4 ବର୍ଷର ଶିଶୁକନ୍ୟାକୁ ଚେଙ୍କ ଦେଇ ନିର୍ଦ୍ଦୟୀ ବାପା ଗିରଫ। ଅବୁଝା ହେବାରୁ ମୁହଁ ଓ ଦେହରେ ଦିଆଯାଇଛି ଚେଙ୍କ। 7 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସକାଳ 9ଟାରେ ଫଳାଫଳ ବାହାରିବା ନେଇ ବୋର୍ଡ ସଭାପତିଙ୍କ ସୂଚନା। ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ଉପଲବ୍ଧ ହେବ ରେଜଲ୍ଟ। ପୁରୀ ଟାଉନ ହଲ୍ରେ ସପ୍ତମ ସର୍ବଭାରତୀୟ ସମ୍ମିଳନୀରେ ଯୋଗ ଦେଇଛନ୍ତି 1200 ପ୍ରତିନିଧି ଓ ପର୍ଯ୍ୟବେକ୍ଷକ। 3 ଦିନ ଧରି ଶିକ୍ଷାର ବିଭିନ୍ନ ଦିଗ ଉପରେ ଚାଲିବ ଆଲୋଚନା। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଧାମ। ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସେପଟେ ପ୍ରଥମ ସମନ୍ୱୟ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୃତ୍ୟୁ ଯନ୍ତା ପାଲଟିଛି ବୋମିଖାଲ ଓଭରବ୍ରିଜ୍। 2017 ପରି 2018ରେ ବି ଭୁଶୁଡ଼ିଛି ନିର୍ମାଣାଧୀନ ଓଭରବ୍ରିଜ୍। ଲୁହା ଛଡ଼ ତଳେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ ହେବା ସହ ଜଣେ ଗୁରୁତର ହୋଇଛନ୍ତି।